ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆରମ୍ଭରୁ ପ୍ରଶ୍ନ, ଆପଣ ଏମିତି ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବା ଲୋକସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା କ୍ଷେତ୍ର ଅଣସଂରକ୍ଷିତ। ଅତି ସରଳ ପ୍ରଶ୍ନ, ଟିକେ ମୁଣ୍ଡ ଖଟେଇବାକୁ ବି ପଡ଼ିବ ନାହିଁ, ଟାଙ୍କିଣି ଆପଣମାନେ କହିଦେବେ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ କହିଦେବେ, ଜାଣିସାରିବେଣି। ଆସିବା ପ୍ରସଙ୍ଗ ସହିତ ଏହାର ମଧ୍ୟ ଘନିଷ୍ଠ ସମ୍ପର୍କ ଅଛି। ଏବେ ଆପଣମାନେ ଦେଖୁଥିବେ ବୈଠକ ପରେ ବୈଠକ ବିଜୁ ଜନତା ଦଳର। ସୋମବାର ରାତିରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ପର୍ଯ୍ୟବେକ୍ଷକମାନଙ୍କର ଏକ ବୈଠକ ବସିଲା, ବସିବା କଥା, ଏବଂ ସେଥିରେ ଆଗାମୀ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରାଗଲା। ପ୍ରତ୍ୟେକ ଦଳ ରଣନୀତି ପ୍ରସ୍ତୁତ କରିବେ, ଏଥିରେ କ'ଣ ବା ଭୁଲ ଅଛି। କିନ୍ତୁ ବିଜୁ ଜନତା ଦଳ ବୈଠକ ପରେ ବୈଠକ, ମାନେ ତୁହାକୁ ତୁହା ବୈଠକ କରୁଛି, କିନ୍ତୁ ତେଣେ ଜିଲ୍ଲାଗୁଡ଼ିକ ଭୁଷୁଡ଼ି ପଡ଼ିବାକୁ ଯାଉଛି। ଆଜି କେବଳ ଦୁଇଟି ଲୋକସଭା କ୍ଷେତ୍ର ଉପରେ ମୁଁ ଆପଣମାନଙ୍କ ଦୃଷ୍ଟି ଆଣିବାକୁ ଚାହିଁବି। ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ବା ଲୋକସଭା ନିର୍ବାଚନ ମଣ୍ଡଳୀ ହେଲା ପୁରୀ ଏବଂ ସମ୍ବଲପୁର। ଦୁଇ ଜଣ ନେତା, ଆପଣ କହିପାରନ୍ତି ଡିସକାର୍ଡ ବା ଉପେକ୍ଷିତ ନେତା, ସଞ୍ଜୟ ଦାସ ବର୍ମା ଏବଂ ରୋହିତ ପୂଜାରୀ ମୁଣ୍ଡ ବିନ୍ଧେଇ ଦେଇ ସାରିଲେଣି ବିଜୁ ଜନତା ଦଳର। କାହିଁକି କୌଣସି ଫନ୍ଦି ଫିକର, କାହିଁକି ବୈଠକ କାମ ଦେବ ନାହିଁ ଏହି ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀରେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାଲି ହଠାତ୍ ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, କଳାହାଣ୍ଡି ବିଜୁ ଜନତା ଦଳ କମିଟି ପୁନର୍ଗଠିତ ହୋଇଗଲା। ପୁଷ୍ପେନ୍ଦ୍ର ଅଛନ୍ତି ସଭାପତି, କିନ୍ତୁ ମମିତା ମେହେର ଫେମସ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା। ଆହୁରି ବହୁତ ଲୋକଙ୍କୁ ଅଣାଗଲା କମିଟି ଭିତରକୁ। ହଠାତ୍ କାହିଁକି? ଗୋଟେ କମିଟି ଥିଲା, ନିର୍ବାଚନର ପ୍ରତିଧ୍ୱନି ଶୁଣାଗଲାଣି, ଏତିକି ବେଳକୁ ଦିବ୍ୟଶଙ୍କରକୁ ଆଣିକି କାର୍ଯ୍ୟକାରୀ ସଭାପତି କରିବେ, ଇଏ କେମିତି କଥା? ଦୁଇଟି କାରଣ ହେଇଥାଇପାରେ, ଦୁଇଟି କାରଣ ହେଇଥାଇପାରେ। ଭକ୍ତଚରଣ ଦାସଙ୍କ ପୁଅ ବିବାହ ଉତ୍ସବରେ ଅଧିକ ସକ୍ରିୟ ଭାବେ ଦେଖିବାକୁ ମିଳିଲା ବିଜୁ ଜନତା ଦଳର କଳାହାଣ୍ଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେବଙ୍କୁ। ଇଏ ବି ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣଟି ହେଲା, ଯାହା ଅଧିକ ଲାଗୁଛି ସହି ଭଳିଆ, ବହୁଦିନ ପରେ, ପାଖାପାଖି 2 ବର୍ଷ ପରେ ପ୍ରଦୀପ୍ତ ନାୟକ ଫେରିଲେ ସକ୍ରିୟ ରାଜନୀତିକୁ। କରୋନା ପାଇଁ ମୃତ୍ୟୁ ସହ ସଂଘର୍ଷ କରି କରି ସେ ବାହାରି ଆସିଛନ୍ତି। ତାଙ୍କୁ ଯେଉଁଭଳି ସମ୍ବର୍ଦ୍ଧନା ଦିଆଗଲା ଭବାନୀପାଟଣାରେ, ଏ ଯାହା କହନ୍ତି ଟିକିଏ ବିଚଳିତ କରିଦେଇଛି ଶାସକ ଦଳକୁ। ଇଏ ବି ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଆମେ କଳାହାଣ୍ଡି ଉପରେ ଚର୍ଚ୍ଚା କରୁନାହୁଁ। ମୁଁ ଗୋଟିଏ ଗୋଟିଏ ଜିଲ୍ଲା କଥା କହିବାକୁ ଯେତେବେଳେ ଯାଉଛି ନା, ଆଜି ହେଲା ପୁରୀ ଏବଂ ସମ୍ବଲପୁର। ପୁରୀ ଓ ସମ୍ବଲପୁରରେ ଦୁଇ ଜଣ ନେତା, ଆପଣମାନଙ୍କୁ ମୁଁ ପୁଣି ମନେ ପକାଇଦେବି, ଦିବ୍ୟଶଙ୍କର ମିଶ୍ର ଯଦି ତାକୁ ଅଯୋଗ୍ୟ ମନ୍ତ୍ରୀ ଭାବିକି ତାକୁ କାଢ଼ିଦେଲେ, ଏତେ ଦିନ ଆଉ କୌଣସି ଥଇଥାନ କରୁନଥିଲେ, ହଠାତ୍ କାହିଁକି ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା ଆପଣ ଭାବୁଥାନ୍ତୁ। ଏବେ ହେଲା ଦୁଇ ଜଣ ଡିସକାର୍ଡ ବା ଉପେକ୍ଷିତ ନେତା ସଞ୍ଜୟ ଦାସ ବର୍ମା ଏବଂ ରୋହିତ ପୂଜାରୀ ମୁଣ୍ଡ ବିନ୍ଧା ବଢ଼େଇ ଦେଲେଣି ବିଜୁ ଜନତା ଦଳ ନେତୃତ୍ୱର। ଏଇ ଦୁଇଟି ଜିଲ୍ଲା ଧରି ନିଅନ୍ତୁ, ସମ୍ବଲପୁର ଏବଂ ପୁରୀ। ଏଠି ଯେତେ ତୁହାକୁ ତୁହା ବୈଠକ କଲେ ବି, ସଂଗଠନ ସମ୍ପାଦକ ଘୁରି ବୁଲୁଥିଲେ ବି ଏବଂ ସଚିବ ବିକାଶ କଥା କହିକି ଚାରିଆଡ଼ୁ ଯାଇକି ସମ୍ବର୍ଦ୍ଧିତ ହେଉଥିଲେ ବି, ଦଳ ଅବସ୍ଥା ଭଲ ନୁହେଁ ଜିଲ୍ଲାୱାରୀ। ଆଜି ଉପକୂଳ ଓଡ଼ିଶାରୁ ଗୋଟିଏ, ପଶ୍ଚିମ ଓଡ଼ିଶାରୁ ଗୋଟିଏ। ଆମେ ଆପଣଙ୍କୁ ଟେଷ୍ଟ କେସ୍ ପରୀକ୍ଷାମୂଳକ ଭାବେ ଆପଣ ଦେଖିବେ ଯେ ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ବୈଠକରେ ଯାହା ବି ଆଲୋଚନା କରନ୍ତୁ ନା କାହିଁକି, ଗ୍ରାଉଣ୍ଡ ରିଏଲିଟିଜ୍, ତୃଣମୂଳ ସ୍ତରରେ ବିଜୁ ଜନତା ଦଳରେ ଘୁଣ ପ୍ରବେଶ କରିସାରିଛି। ଗତକାଲି ରାତିରେ ପର୍ଯ୍ୟବେକ୍ଷକ ବୈଠକରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ, ଅଧିକ ଅଧିକ ସମୟ ଦେବା ପାଇଁ କହିଲେ। କିନ୍ତୁ ଜିଲ୍ଲାରେ ଯେତେବେଳେ ସଂଗଠନ ଭିତରେ ଘୁଣ ପଶିବା ଆରମ୍ଭ କରେ, ଆପଣ ଯେତେ ବିକାଶ କଥା କହିକି ସଚିବ ଯେତେ ଯୁଆଡ଼େ ବୁଲିଲେ ବି, ପ୍ରାୟୋଜିତ ଢଙ୍ଗରେ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଲେ ବି, ଯଦି ଥରେ ସଂଗଠନ ଭିତରେ ଘୁଣ ପ୍ରବେଶ କରେ, ତେବେ ଇଏ ଏକ ମାରାତ୍ମକ ରୂପ ଧାରଣ କରିପାରିବ। ବାହାରକୁ ଦେଖାଯାଉଥିବ, କିନ୍ତୁ ଟିକେ ଠକିଣି କଲା ମାତ୍ରେ କାଠ ଯେମିତି ଭାଙ୍ଗିଯାଏ ଘୁଣ ଖାଇଲେ, ସେମିତି ଅବସ୍ଥା ଆସିବା ପୁରୀ। ଗତ ବର୍ଷ ଜୁନରେ ବଡ଼ ଅପଦସ୍ଥ, ଅପମାନିତ କରିକି ତଡ଼ିଦେଲେ ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦରୁ। ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ହଁ, ଆଉ କାହାକୁ ବସେଇଥାନ୍ତେ ତାହେଲେ ଜଣା ପଡ଼ିଥାନ୍ତା। ଦୁଇ ଜଣ, ଆଉ ଦୁଇ ଜଣଙ୍କୁ ଯେଉଁମାନଙ୍କୁ ରାଜ୍ୟସଭା କଥା କହିଥିଲେ, ଡକ୍ଟର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀକୁ କ୍ୟାବିନେଟ୍ ପାହ୍ୟା ଦେଇକି ଯୋଜନା ବୋର୍ଡ଼ର ସଭ୍ୟ କରାଗଲା। କିନ୍ତୁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦ ସେମିତି ଯେଉଁ ଖାଲିକୁ ସେଇ ଖାଲି, ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତାଙ୍କୁ ପୁରା ଏକ ଘରକିଆ କରିଦିଆଗଲା ସଞ୍ଜୟ ଦାସ ବର୍ମାଙ୍କୁ। ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିର ବିଧାୟକ ଥିଲେ। ଗତ ଥର ସେ ହାରିଗଲେ ଭାରତୀୟ ଜନତା ପାର୍ଟିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଖରୁ। ଏବେ ଏ ପର୍ଯ୍ୟନ୍ତ ଯେତେବେଳେ କୁଣଠସା ସଞ୍ଜୟ ଦାସ ବର୍ମାଙ୍କୁ କରି ଦିଆଯାଇ ସାରିଛି ଏବଂ ସେ ଜାଣିଛନ୍ତି, ଏକ ତାଙ୍କର ଯେତେବେଳେ ଯେଉଁ ମାସିକିଆ ରାଲି ହୁଏ, ସେତେବେଳେ ସେ କହିଦେଲେ ସିଧାସଳଖ, ସେ ତୃତୀୟ ମହଲାକୁ ଦୋଷ ଦେଲେ, ଅଣ ଓଡ଼ିଆ କଥା କହିଲେ, ଓଡ଼ିଶାର ସମ୍ପତ୍ତି ଉପରେ ବାହାର ଲୋକଙ୍କର ଆଖି ପଡ଼ିଛି, କୁ ନଜର ପଡ଼ିଛି ବୋଲି ଏକଥା ମଧ୍ୟ କହିଦେଲେ। ଆଶ୍ଚର୍ଯ୍ୟଜନକ। ତଥାପି ତାଙ୍କୁ ବରଦାସ୍ତ କରିକି ଏପର୍ଯ୍ୟନ୍ତ ରହିବାର କାରଣ ହେଲା ପୁରା ସନ୍ତୁଳନ ବିଗିଡ଼ି ଯିବାକୁ ବସିଛି। ତାଙ୍କୁ ଟିକେ ପାଲାପାଲି କରିବା ପାଇଁ ଚେଷ୍ଟା ହେଇଛି, ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ତୃତୀୟ ମହଲାରେ ଆଲୋଚନା ହେଇଛି, କିନ୍ତୁ ସେ ଆଡ଼ସାଡ଼ ନୀତିରେ ଚାଲିଛନ୍ତି। ମୁଁ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ହେଉଛି ପୁରୀ। ପୁରୀ ହେଉଛି ଏମିତି ଏକ ଲୋକସଭା କ୍ଷେତ୍ର, ଇଣ୍ଟରେଷ୍ଟିଂ, ସାତଟି ଯାକ ବିଧାନସଭା ଆସନ, ସାତଟି ଯାକ ବିଧାନସଭା ଆସନ ଅଣସଂରକ୍ଷିତ, ସାଧାରଣ ବର୍ଗ ସେଠୁ ଲଢ଼ୁଛନ୍ତି। ସେଠି କୌଣସି ଆସନ ସଂରକ୍ଷିତ ନୁହେଁ। ଆଉ ଏକ ଇଣ୍ଟରେଷ୍ଟିଂ ବା ରୋଚକ କଥା ହେଲା, ପୁରୀ ନିର୍ବାଚନ ମଣ୍ଡଳୀରୁ, ପୁରୀ ନିର୍ବାଚନ ମଣ୍ଡଳୀ ବାହାରୁ କେବଳ ଜଣିଏ ଜିତିଛନ୍ତି, ସେ ହେଲେ ନୀଳମଣି ରାଉତରାୟ। ଗତ ଥର ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ଅଳ୍ପ ଭୋଟରେ ହାରି ଯାଇଥିଲେ। ଯଦି ଚିଲିକା, ଯେଉଁଠି ତାଙ୍କ ନିର୍ବାଚନ ତାଙ୍କ ଏକଦମ ଖାସ୍ ଥିଲା, ଯଦି ଚିଲିକା ଯଦି ସହାୟକ ହେଇଥାନ୍ତା, ତାହେଲେ ସମ୍ବିତ ପାତ୍ର ଯେଉଁ 11,000 ଭୋଟରେ ହାରିଲେ, ସେ ଜିତି ଯାଇପାରିଥାନ୍ତେ। ଏଥର ସଞ୍ଜୟ ଦାସ ବର୍ମାକୁ ଏ ପର୍ଯ୍ୟନ୍ତ କଳି ପାରୁନାହାନ୍ତି ବିଜେଡି ନେତୃତ୍ୱ। ସେ ଏପଟକୁ ଯିବେ ନା ଆର ପଟକୁ ଜମ୍ପ ମାରିବେ, ମାନେ ଭାରତୀୟ ଜନତା ପାର୍ଟିକୁ ଯିବେ? ବର୍ତ୍ତମାନ ଆଉ ଗୋଟିଏ ଆପଣଙ୍କୁ ଲକ୍ଷ୍ୟ କରନ୍ତୁ, ଭାରତୀୟ ଜନତା ପାର୍ଟିର ବିଧାୟକ ହେଲେ ଲଳିତେନ୍ଦୁ ବା ବେବି। ସେଠାରେ ଲୁଲୁ, ଏଟା ହେଉଛି ଲୁଲୁଙ୍କର ଆସନ ଥିଲା। ଲୁଲୁଙ୍କ ଝିଅ ଉପାସନା ସେଠୁ ଟିକଟ ପାଇବା ପାଇଁ ଆଗ୍ରହୀ। ଯେଉଁ ଦାଦା ଝିଆରୀ ଯେଉଁ ଫ୍ରିକ୍ସନ୍, ଏଥିରୁ ଫାଇଦା ଉଠାଇବା ପାଇଁ ଚାହିଁବା କଥା ବିଜୁ ଜନତା ଦଳ। କିନ୍ତୁ ଏଇ ଯେଉଁ ଗ୍ରହ ହେଇକି ଦେଖା ଦେଇଛନ୍ତି ସଞ୍ଜୟ ଦାସ ବର୍ମା, ଚିନ୍ତା ବଢ଼େଇ ସାରିଲେଣି। ଏ ପର୍ଯ୍ୟନ୍ତ ତାଙ୍କୁ ବୁଝେଇ ପାରିନାହାନ୍ତି। ଯଦି ସଞ୍ଜୟ ଏବଂ ଉପାସନାଙ୍କୁ ସୁନ୍ଦର ଭାବରେ ମ୍ୟାନେଜ କରିଦେଇପାରେ ଭାରତୀୟ ଜନତା ପାର୍ଟି, ତାହେଲେ ଆପଣ ଧରି ନିଅନ୍ତୁ, କେବଳ ଲୋକସଭା ଆସନ କଥା ମୁଁ କହୁନାହିଁ, ବିଧାନସଭା, ଚାରିଟି ବିଧାନସଭା ଆସନ, ବ୍ରହ୍ମଗିରି, ସତ୍ୟବାଦୀ, ଆପଣ ଦେଖନ୍ତୁ, ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ, ତା ସହିତ ଚିଲିକା ମଧ୍ୟ ବିଗିଡ଼ି, ଚିଲିକା ବାଣପୁର ମଧ୍ୟ ବିଗିଡ଼ିଯିବ। ଚାରିଟି ନିର୍ବାଚନ ମଣ୍ଡଳୀରୁ ଦୁଇଟି ନିର୍ବାଚନ ମଣ୍ଡଳୀ ଏବେ ଭାରତୀୟ ଜନତା ପାର୍ଟି ହାତରେ ଅଛି, ବ୍ରହ୍ମଗିରି ଏବଂ ପୁରୀ। ଯଦି ସଞ୍ଜୟ ଟିକେ କଡ଼ ମୋଡ଼ି ଦିଅନ୍ତି ଏବଂ ଉପାସନାକୁ ମ୍ୟାନେଜ କରିବାକୁ ସମର୍ଥ ହୁଅନ୍ତି ଧର୍ମେନ୍ଦ୍ର ବାବୁ ଏବଂ ସମ୍ବିତ ପାତ୍ର, ତାହେଲେ ଆପଣ ଜାଣି ନିଅନ୍ତୁ, ଚାରିଟି ମାନେ ଦୁଇଟି ରିଟେନ୍ କରିବେ ଆଉ ଦୁଇଟି ବିଧାନସଭା ଚାଲିଯିବ, ଆସନ ଚାଲିଯିବ ବିଜୁ ଜନତା ଦଳ ହାତରୁ। ଇଏ ଏକ ମାରାତ୍ମକ ସ୍ଥିତି। ଗତଥର ଅଳ୍ପ ଭୋଟରେ ସମ୍ବିତ ପାତ୍ର ହାରିଛନ୍ତି ଏବଂ ସେ ହାରିବାର ବଡ଼ କାରଣ ହେଲା ଚିଲିକା। ଏବେ ଚିଲିକାରେ ଆପଣ ଦେଖନ୍ତୁ, ଚିଲିକାର ବିଧାୟକ ହେଉଛନ୍ତି ସଞ୍ଜୟ ଦାସ ବର୍ମାଙ୍କର ଖାସ ଲୋକ ଗଣେଶ ଜଗଦେବ ବା ପ୍ରଶାନ୍ତ ଜଗଦେବ, ଆପଣ ଯାହାକୁ କହିବେ। ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ନିଲମ୍ବିତ ଫିଲମ୍ବିତ କରିକି ରଖିଛନ୍ତି, ତାଙ୍କୁ ସେଠି ଟିକଟ ମିଳିବ ନାହିଁ। ଏବଂ ଏଥର ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ଗୋଟିଏ ସୁଯୋଗ ସେଠି। ସେଠି ବିଜୁ ଜନତା ଦଳ ରଘୁନାଥ ସାହୁ କିମ୍ବା ମାନସ ମଙ୍ଗରାଜଙ୍କ ଭିତରୁ କାହାକୁ ବାଛିପାରେ। କିନ୍ତୁ ଯେଉଁ ଅନ୍ତରୀଣ ଯେଉଁ କନ୍ଦଳ ଅଛି ଏବଂ ସଞ୍ଜୟ ଦାସ ବର୍ମାଙ୍କର ଖାସ ଲୋକ ହେଇଥିବାରୁ ଏବଂ ଗୋଟେ ଯେଉଁ ଧାରଣା ହେଇଛି, ଯେହେତୁ ଗଣେଶ ସଞ୍ଜୟଙ୍କ ଲୋକ, ସେଥିପାଇଁ ତାଙ୍କୁ ଏଇ ଯେଉଁ ନୂଆ ନେତୃତ୍ୱ ପୁରା କୋଣଠେସା କରିଦେଇଛି ଏବଂ ସେ ବୋଲଗଡ଼ ବେଗୁନିଆକୁ ଆସିବେ। ଖୋର୍ଦ୍ଧାର ମଧ୍ୟ ପରିବର୍ତ୍ତନ ହେବ, ଏପଟ ସେପଟ ଏପଟ ସେପଟ ହେଇଯିବ ବହୁତ। ମୁଁ କେବଳ ପୁରୀରେ କହୁଛି ଯେ ପୁରୀ କେବଳ ପୁରୀ ବାହାରୁ ନୀଳମଣି ରାଉତରାୟଙ୍କୁ ଜିତେଇଥିଲା ଲୋକସଭାରେ। ଗତଥର ସମ୍ବିତ ଯେହେତୁ ଯାଜପୁରର ଲୋକ, ତାଙ୍କୁ ଥରେ ଚେଙ୍କା ଦେଇ ଦେଇଛି, ଅଳ୍ପ ଭୋଟରେ ହାରିଯାଇଛି। କିନ୍ତୁ ଏଥର ଯଥେଷ୍ଟ ଲୋକପ୍ରିୟ ହେଉଛନ୍ତି, ଯଥେଷ୍ଟ ଲୋକପ୍ରିୟ ହେଉଛନ୍ତି ସମ୍ବିତ। ସମ୍ବିତ ନିଜ ବଳରେ ଆଉ କିଛି, ଏପରିକି ପିପିଲି ଆସନକୁ ମଧ୍ୟ ଜିଣେଇ ଦେଇପାରନ୍ତି। ପିପିଲିରେ ଶାସନ କଳର ଏତେ ସହଯୋଗ ଏବଂ ଅନୁକମ୍ପା, ପ୍ରଦୀପ ମହାରଥୀଙ୍କ ଅନୁକମ୍ପା ସତ୍ତ୍ୱେ ଆଶ୍ରିତ ପଟ୍ଟନାୟକ ଅଳ୍ପ ଭୋଟରେ ହାରିଛନ୍ତି ଉପନିର୍ବାଚନରେ। ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଗଲାଣି। ବର୍ତ୍ତମାନ ପରିସ୍ଥିତି, ଗ୍ରାଉଣ୍ଡ ସ୍ଥିତିଟା ଆସ୍ତେ ଆସ୍ତେ ବାହାରକୁ ଯେମିତି ଆପଣ ଚକଚାକ ଦେଖୁଛନ୍ତି, ଭିତରେ ତା ନୁହେଁ। ତେଣୁ ଗୋଟିଏ ସଞ୍ଜୟ ଦାସ ବର୍ମା ଏପାଖ ସେପାଖ କରିଦେଇପାରନ୍ତି। ମୁଣ୍ଡ ବ୍ୟଥା ବଢ଼େଇ ଚାଲିଛନ୍ତି। ସମ୍ବିତ ପାତ୍ରଙ୍କ ଲୋକପ୍ରିୟତା ଅତୁଟ ଅଛି। ଏଣେ ପିନାକୀ ମିଶ୍ର ଆଉ ଲଢ଼ିବା ପାଇଁ ଚାହୁଁନାହାନ୍ତି, ଭୟ। ଗତଥର ଅଳ୍ପ ଭୋଟରେ ଜିତି ଯାଇଥିଲେ, ସିଏ ଏବେ ରାଜ୍ୟସଭାରେ ଏଣ୍ଟ୍ରି ମାରିବା ପାଇଁ ଚଲେଇଛନ୍ତି ଲବି। ପ୍ରସନ୍ନ ପାଟଶାଣୀକୁ ଏକ୍ସପେରିମେଣ୍ଟ ବେସିସ୍ରେ ପୁଣି ପୁରୀରେ ଛିଡ଼ା କରିବା ପାଇଁ ଯୋଜନା ହେଉଛି। କିନ୍ତୁ ଏପରି ସ୍ଥଳେ ଆପଣମାନେ ଦେଖନ୍ତୁ, ଜଣିଏ ନେତା ପୁରୀର ସମ୍ପୂର୍ଣ୍ଣ ଚିତ୍ର, କେବଳ ଲୋକସଭା ନୁହେଁ, ବିଧାନସଭା ଚିତ୍ର ମଧ୍ୟ ବଦଳାଇ ଦେଇପାରେ। ତେଣୁ ମୁଣ୍ଡ ବିଗିଡ଼େଇ ଦେଇ ସାରିଲେଣି ସଞ୍ଜୟ ଦାସ ବର୍ମା। ଯେତେ ତୁହାକୁ ତୁହା ବୈଠକ ହଉ, ଜଣିଏ ଜଣିଏ ଚିତ୍ର ବା ଜଣିଏ ଜଣିଏ ନେତା କିଭଳି ମୁଣ୍ଡ ବ୍ୟଥା ସୃଷ୍ଟି କରିପାରନ୍ତି, ଗୋଟିଏ ଉଦାହରଣ ଦେଲି।
ଦ୍ୱିତୀୟ ଉଦାହରଣ ହେଲା ସମ୍ବଲପୁର। ସମ୍ବଲପୁର ଆଗରୁ ଦେବଗଡ଼ଠୁ ଦେବଗଡ଼ ଲୋକସଭା ଆସନ ଥିଲା, ବରଗଡ଼ ହେଲା ପରେ ସମ୍ବଲପୁର ଟିକେ ଏପଟ ସେପଟ ହେଇଗଲା। ବର୍ତ୍ତମାନ ସମ୍ବଲପୁରର ଅଛନ୍ତି ଏମ୍ପି ବା ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର ନୀତେଶ ଗଙ୍ଗଦେବ। ସେ ଲୋକପ୍ରିୟତା ହରେଇ ସାରିଛନ୍ତି। ତାଙ୍କ ସ୍ତ୍ରୀ କାୟ ମନ ବାକ୍ୟରେ ବିଜୁ ଜନତା ଦଳ ସହ ଅଛନ୍ତି। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସହିତ ତାଙ୍କର ପଡ଼ୁନାହିଁ। ନୀତେଶ ଗଙ୍ଗଦେବ ଏଥର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଉନାହାନ୍ତି ଏବଂ ଏହି ଆସନଟି, ଲୋକସଭା ଆସନଟି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, ଆପଣ ଦେଖୁଥିବେ ଧର୍ମେନ୍ଦ୍ର ପ୍ରଧାନ ଫୋକସ୍ କରୁଛନ୍ତି ସମ୍ବଲପୁର ଏବଂ ଢେଙ୍କାନାଳ। ଢେଙ୍କାନାଳ ଠାରୁ ସମ୍ବଲପୁର ତାଙ୍କ ପାଇଁ ଅତ୍ୟନ୍ତ ନିରାପଦ। ଏଭଳି ସ୍ଥିତିରେ ଯେତେବେଳେ ଦଙ୍ଗା କାରଣରୁ, ଆପଣ ମନେ ରଖନ୍ତୁ, ଦଙ୍ଗା କାରଣରୁ ଭାରତୀୟ ଜନତା ପାର୍ଟିର ପ୍ରତି ଲୋକଙ୍କର ସହାନୁଭୂତି ଯଥେଷ୍ଟ ବଢ଼ିଛି ସମ୍ବଲପୁରରେ ପାଖାପାଖି ଅଞ୍ଚଳରେ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବା ପରେ ଭାରତୀୟ ଜନତା ପାର୍ଟିର ଆକ୍ସେପ୍ଟେବିଲିଟି, ଗ୍ରହଣୀୟତା ବଢ଼ିଛି। ଯଦିଓ ଜୟନାରାୟଣ ମିଶ୍ର ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବର୍ତ୍ତମାନ ମଧ୍ୟ କିଛି ସାଙ୍ଗଠନିକ ପ୍ରତିକୂଳ ପ୍ରଭାବ ସୃଷ୍ଟି କରିପାରିନାହିଁ। ସେଠି ଅଛନ୍ତି ରେଙ୍ଗାଲିରୁ ନାଉରୀ ନାୟକ ଏବଂ ଜୟନାରାୟଣ ମିଶ୍ର ଅଛନ୍ତି ସମ୍ବଲପୁରରେ। ଏବେ ମୁଣ୍ଡ ବ୍ୟଥା ବଢ଼େଇ ଦେଇଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ରୋହିତ ପୂଜାରୀଙ୍କୁ ସେମିତି ଯେମିତି ସଞ୍ଜୟ ଦାସ ବର୍ମାଙ୍କୁ ଅପମାନିତ କରିକି ତଡ଼ି ଦିଆଯାଇଥିଲା, ରୋହିତ ପୂଜାରୀଙ୍କୁ ମଧ୍ୟ ସେମିତି ତଡ଼ି ଦିଆଗଲା, ବହିଷ୍କାର କରିଦିଆଗଲା। ଏବଂ ଆପଣମାନେ ଜାଣିଥିବେ, ସେ ଘୋଷଣା କରିସାରିଛନ୍ତି, ଯେତେ ଯାହା ହଉ ମୁଁ ରେଢ଼ାଖୋଲବାସୀଙ୍କ ସେବା କରିବି। ୟାର ଅର୍ଥ ହେଲା ମୁଁ ନିର୍ବାଚନ ଲଢ଼ିବି, ମୋତେ ଟିକଟ ଦିଅନ୍ତୁ କି ନ ଦିଅନ୍ତୁ। ଆପଣ ଇଶାରା ଆପଣ ବୁଝି ଯାଇପାରିବେ। ଜଣିଏ ରୋହିତ ପୂଜାରୀ, କାରଣ ଯେଉଁ ସିଷ୍ଟମେଟିକାଲି ସମ୍ବଲପୁରରେ ଆପଣ ଏବେ ନିକଟରେ ସୁଶାନ୍ତ ସିଂ ହେଉଛନ୍ତି ଭଟଲିର, ବିଜୁ ଜନତା ଦଳର ସଭା ହେଉଥିଲା ଯେଉଁଠି ବବି ବାବୁ ଯାଇଥିଲେ, ସିଏ ଆସିକି ସେଠି ମାତବରି କରିକି ସେଠି ନାକ ପୁରେଇ ଦେଇଛନ୍ତି ଏବଂ ତାଙ୍କୁ ନେଇକି ସୁଶାନ୍ତ ସିଂ ସମ୍ବଲପୁରର ଦଳୀୟ ବୈଠକକୁ ଆସିବାକୁ ନେଇକରି ତମାମ ଅସନ୍ତୋଷ। ଆମେ ବାରମ୍ବାର କହିଛୁ, ଯେଉଁ ଆପଣମାନଙ୍କୁ 9ଟା ଜିଲ୍ଲା ଦାୟିତ୍ୱ ଦିଆଯାଇଛି, କେଉଁଠି ଲିଖିତ ଭାବେ ବିଜ୍ଞପ୍ତି ଆକାରରେ କିଛି ପ୍ରକାଶ ପାଇନାହିଁ। ନବୀନ ବାବୁ ବହୁତ ବିଜ୍ଞପ୍ତି ଜାରି କରନ୍ତି, କିନ୍ତୁ ଜଣେ ଗୋଟେ ଗୋଟେ କ୍ଷେତ୍ରରେ ସଚିବ ବୁଲିବା କ୍ଷେତ୍ରରେ କୌଣସି ଅଫିସିଆଲ ଅର୍ଡ଼ର ନାହିଁ କି ସୁଶାନ୍ତ ସିଂଙ୍କୁ 9ଟି ଜିଲ୍ଲା ଦାୟିତ୍ୱ ଦିଆଯିବା ସମ୍ପର୍କରେ କୌଣସି ଦଳୀୟ ନିର୍ଦ୍ଦେଶାନାମା ନାହିଁ। କିନ୍ତୁ ସେ ଆସିକି ମୁଣ୍ଡ ପୂରେଇ ଦେବା ପରେ ଏକ ସାଂଘାତିକ ପରିସ୍ଥିତି। ଏଣେ ନବ ଦାସଙ୍କ ପୁଅ, ସେ ମଧ୍ୟ ସମ୍ବଲପୁରକୁ ଆସିକି ବୁଲାବୁଲି କଲେଣି। ମୁଁ କହିଛି ନା, ବାହାରକୁ ଯେତେ ସୁନ୍ଦର ଚକଚାକ ବିଜୁ ଜନତା ଦଳ ଦେଖାଯାଉଛି, ଆପଣମାନେ ଭାବୁଥିବେ, ମୁଁ ବି ଭାବୁଛି ବଢ଼ିଆ ସଚିବ ବୁଲୁଛନ୍ତି, ବହୁତ ବଡ଼ ସଭା ସମିତି ହେଉଛି, ଲୋକ ଯାଇକିରି ଆୟୋଜନ କରୁ, ନେତାମାନେ ଯାଇକି ଆୟୋଜନ କରୁଛନ୍ତି, ସବୁ ସତ। କିନ୍ତୁ ଭିତରେ ଯେତେବେଳେ ଘୁଣ ପଶିଯାଏ, ଆପଣ ଜାଣୁଥିବେ, ବାହାରକୁ କାଠଟି ବହୁତ ସୁନ୍ଦର ଦେଖାଯାଉଥିଲେ ହେଁ ଆପଣ ଯଦି ଜୋରେ ଗୋଟିଏ ଧକ୍କା ଦେବେ, ସେଇଟା ଭାଙ୍ଗିଯାଏ। ଯେହେତୁ ଧର୍ମେନ୍ଦ୍ର ବାବୁ ଅଧିକ ଅଧିକ ସେଠି ସକ୍ରିୟ ହେଉଛନ୍ତି, କେବଳ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଟାକି ଭାରତୀୟ ଜନତା ପାର୍ଟି ପ୍ରତି ଅନୁକୂଳ ନୁହେଁ, ଛେଣ୍ଡିପଦା, ଆଠମଲ୍ଲିକ। ଆଠମଲ୍ଲିକରେ ସଞ୍ଜୀବ ସାହୁ, ଯେ ପୁରୁଣା ଭେଟେରାନ, ଯିଏ ତଳୁ ଆସିଛନ୍ତି ସମିତିରୁ, ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଛେଣ୍ଡିପଦାକୁ ଅଧିକ ଫୋକସ୍ କରୁଛନ୍ତି ଧର୍ମେନ୍ଦ୍ର। ଏପରି ଅବସ୍ଥାରେ ରେଢ଼ାଖୋଲ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବ ସମ୍ବଲପୁର ସଂସଦୀୟ କ୍ଷେତ୍ର ନିର୍ବାଚନ ବେଳେ। ତାହେଲେ ଯାହାକୁ ନିରାପଦ କୁହାଯାଉଛି ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ବାବୁକୁ ଏବେ ଫୋକସ୍ ଦେଖୁଥିବେ, ସମ୍ବଲପୁର ପ୍ରତି ଫୋକସ୍ ଅଛି, ଢେଙ୍କାନାଳ ପ୍ରତି ଫୋକସ୍ ଅଛି।
ଏହାକୁ ନେଇକି ଦ୍ୱନ୍ଦ୍ୱ ବିଜୁ ଜନତା ଦଳ ମନରେ, ସେ କେଉଁଠି ଛିଡ଼ା ହେବେ, ଢେଙ୍କାନାଳରେ ଛିଡ଼ା ହେବେ ନା ସମ୍ବଲପୁରରେ ଛିଡ଼ା ହେବେ? କିନ୍ତୁ ସମ୍ବଲପୁରରେ କୁଚିଣ୍ଡାରେ ରବି ନାୟକ ଏଥର ପୁଣି ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ଅଧିକ। ତେଣୁ ଆପଣ କ୍ଷେତ୍ରଟା ଦେଖିବେ, ଜଣିଏ ନେତା ବର୍ତ୍ତମାନ ସନ୍ତୁଳନ ବିଗିଡ଼େଇ ଦେବାକୁ ବସିଛନ୍ତି। ସମ୍ବଲପୁରରେ ତାଙ୍କର ଓଜନ ଅଛି ଏବଂ ଏଠି ରେଢ଼ାଖୋଲରେ ସିଏ ଏବେ ନିକଟରେ ଯୁଯୁମରାରେ ହେଉଛି, ସେଟା ହେଉଛି ରୋହିତ ପୂଜାରୀଙ୍କ, ସେଇଠି ବିଜୁ ଜନତା ଦଳର ବୈଠକ ହେଲା। ସେଇଠି ସୁଶାନ୍ତ ସିଂଙ୍କୁ ଆଣିକି ଏକ ପ୍ରକାର ସଂକେତ ଦେଲେ ରୋହିତ ପୂଜାରୀଙ୍କୁ ଯେ ତମ ଆମ ଦରକାର ନାହିଁ, ଏବେ ସୁଶାନ୍ତ ବାବୁ ଆସିକି ଏଠି ସବୁ କରିଦେଇପାରିବେ। ଏ ଯେଉଁ ସୁଶାନ୍ତ ସିଂ ନାମକ ବ୍ୟକ୍ତି ବିଜୁ ଜନତା ଦଳକୁ ଘାଟା କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଲାଭ ପହଞ୍ଚେଇବେ, ଏମିତି ଅବସ୍ଥା। ମୁଁ ଦୁଇଟି ନିର୍ବାଚନ ମଣ୍ଡଳୀ କଥା କହିଲି, ଦୁଇଟି ନେତାଙ୍କ କଥା କହିଲି ଏବଂ ଦୁଇଟି ସଂସଦୀୟ କ୍ଷେତ୍ର। ଗୋଟିଏ ସଂସଦୀୟ କ୍ଷେତ୍ର ବିଜୁ ଜନତା ଦଳ ହାତରେ ଅଛି, ଗୋଟିଏ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଅଛି। ଦୁଇ ଜଣ ନେତା ଏଥର ଲୋକସଭାକୁ ଏଣ୍ଟ୍ରି ମାରିପାରିବେ ବା ମାରିବାର ସମ୍ଭାବନା ଅଧିକ। ଜଣେ ହେଉଛି ଡକ୍ଟର ସମ୍ବିତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଜଣଙ୍କର କେନ୍ଦ୍ରରେ ମନ୍ତ୍ରୀ ହେବାର ସମ୍ଭାବନା ମଧ୍ୟ, ଯଦି ତୃତୀୟ ଥର ଇଏ ମୋଦି ସରକାର ଗଠନ କରନ୍ତି, ତେବେ ଏ ଦୁଇ ଜଣ ମନ୍ତ୍ରୀ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ମୁଁ ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ଉପକୂଳ ଓଡ଼ିଶାର ଲୋକସଭା କ୍ଷେତ୍ର ଏବଂ ତାର ସାତଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାକୁ ଆପଣଙ୍କୁ ବୁଝେଇଲି ଯେ ଜଣିଏ କେମିତି ସବୁ ଇକ୍ୱେସନକୁ ବା ଇକ୍ୱିଲିବ୍ରିୟମକୁ କିଭଳି ଏପଟ ସେପଟ କରିବାକୁ ବସିଛନ୍ତି ଏବଂ କିଭଳି ରୋହିତ ପୂଜାରୀ କହିସାରିଲେଣି, ଯାହା ବି ହଉ ମୁଁ ରେଢ଼ାଖୋଲରୁ ଲଢ଼ିବି। ଏପରି ଅବସ୍ଥାରେ ଆପଣ ଜାଣିଛନ୍ତି, ରେଢ଼ାଖୋଲ ଏନ୍ଏସିଟା ଭାରତୀୟ ଜନତା ପାର୍ଟି ହାତରେ ଅଛି। ଏପରି ଅବସ୍ଥାରେ ଆପଣ ଯଦି ଦେଖିବେ, ତାହେଲେ ଆଗାମୀ ନିର୍ବାଚନ ଏ ତୁହାକୁ ତୁହା ବୈଠକ ସତ୍ତ୍ୱେ ଆଭ୍ୟନ୍ତରୀଣ ସ୍ଥିତି ବା ଆଭ୍ୟନ୍ତରୀଣ ପରିସ୍ଥିତି ଶାସକ ଦଳର ତାହା ଆଦୌ ଶୁଭ ସଂକେତ ଦେଉନାହିଁ ବା ଭଲ କିଛି ଇସାରା ଦେଉନାହିଁ ବିଜୁ ଜନତା ଦଳ ସମ୍ପର୍କରେ। ଆହୁରି ଆପଣଙ୍କ ପାଇଁ ଦୁଇଟି ଆହୁରି ଅଛି, 19ଟି ସଂସଦୀୟ କ୍ଷେତ୍ର। ଆପଣମାନଙ୍କୁ କିତା କିତା କେଉଁଠି ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ, ଅନେକ ସଂସଦୀୟ କ୍ଷେତ୍ର ଅଛି ଯେଉଁଠି ବିଜୁ ଜନତା ଦଳ ଏକଦମ ପୋଖତ ଭାବେ ଅଛି, ଯେଉଁଠୁ ସେମାନଙ୍କର ଜିତିବା ସମ୍ଭାବନା ଅଧିକ। ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବୁ। କିନ୍ତୁ ବୈଠକ କରିବା, ବଡ଼ ବଡ଼ କମିଟି ଗଠନ କରିବା, ପର୍ଯ୍ୟବେକ୍ଷକ, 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 ଏମିତି ସୁପର ପର୍ଯ୍ୟବେକ୍ଷକ, ଲୋକସଭା ଆସନ ପାଇଁ ପର୍ଯ୍ୟବେକ୍ଷକ, ଏମିତି ଯେତେ କରୁଥିଲେ ମଧ୍ୟ ତୃଣମୂଳ ସ୍ତର ବା ଗ୍ରାଉଣ୍ଡ ରିଆଲିଟି ଯେଉଁ ହେଉଛି, ତୃଣମୂଳ ବାସ୍ତବତା ଅନେକ ଜିଲ୍ଲାରେ ଶାସକ ଦଳ ପାଇଁ ଅନୁକୂଳ ନୁହେଁ। ମୁଁ କେବଳ ଦୁଇଟି ଉଦାହରଣ ଆପଣଙ୍କ ଆଗରେ ରଖିଲି। ଆପଣମାନଙ୍କର ମତାମତ ବହୁତ ଚମତ୍କାର ମତ ସବୁ ଆସିଛି, ଯେଉଁଟା ଆମେ ରତ୍ନଭଣ୍ଡାରକୁ ନେଇକି କହିଥିଲୁ। ରତ୍ନଭଣ୍ଡାରକୁ ନେଇକିରି ମୁଁ ତ ନିଜେ ବ୍ୟକ୍ତିଗତ ଭାବେ ଉଦ୍ବିଗ୍ନ। ଆପଣମାନେ ସ୍ୱର ଉଠାନ୍ତୁ, ସରକାରଙ୍କ ଉପରେ ଚାପ ପକାନ୍ତୁ, ସରକାର ଚାବି ଖୋଲନ୍ତୁ। ଯଦି ଲୋକପ୍ରିୟତା ବହୁତ ଅଛି, ତାହେଲେ ଡରନ୍ତୁ ନାହିଁ, ଲୋକେ ନିହାତି ଭୋଟ ଦେବେ ବିଜୁ ଜନତା ଦଳକୁ। ସରକାର ଭୁଷୁଡ଼ି ପଡ଼ିବ ବୋଲି ଯେଉଁ ଅଛି ଧାରଣା, ସେଥିରେ ଆଉ ମାନେ ମିଶାଇ ଦିଅନ୍ତୁ ନାହିଁ, ସେଇ ଧାରଣାଟାକୁ ଆହୁରି ଦୃଢ଼ୀଭୂତ କରନ୍ତୁ ନାହିଁ। ଆସିବା ପ୍ରଶାନ୍ତ କୁମାର ଦାସ, "Matter is in judiciary, how government open the Ratnabhandar?" ଅଦ୍ଭୁତ କଥା, ମାନେ ଖୋଲିବା ପାଇଁ ମନା ହେଇଛି କି? ଷ୍ଟେ ଅଛି କି ଆଜ୍ଞା, ଯେ ଆଉ ଖୋଲି ପାରିବେ ନାହିଁ? ଏଏସ୍ଆଇ କହୁଛି ଖୋଲ। ଇଏ ଯଦି 10 ବର୍ଷ ଶୁଣାଣି ଚାଲିବ, ତାହେଲେ କ'ଣ ଆପଣ ଭାବୁଛନ୍ତି ଭୁଷୁଡ଼ି ପଡ଼ୁ ବୋଲି?
ଷ୍ଟେ ନାହିଁ। ଏଟା ହେଉଛି ସବଜୁଡ଼ିସ୍ ବୋଲି ଆପଣ କଦାପି କହିପାରିବେନି। It is not sub judice. କୁହାଯାଇଛି, କୋର୍ଟକୁ ଯାଇଛନ୍ତି ଯେ ନିର୍ଦ୍ଦେଶ ଦିଅନ୍ତୁ। ଅନ୍ୟ କାହା ଗଜପତିଙ୍କ କଥା ତ ମାନୁନାହାନ୍ତି, ଏଏସ୍ଆଇ କଥା ତ ମାନୁନାହାନ୍ତି, ଚାବି ହଜିଛି କି ବୋଲି ସରକାର ଜାଣୁନାହାନ୍ତି। ତେଣୁ କୋର୍ଟର ଆଶ୍ରୟ ନିଆଯାଇଛି ଯେ ଆପଣ ଟିକେ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଖୋଲନ୍ତୁ। କୋର୍ଟ କେବେ କହିନାହାନ୍ତି ଖୋଲନ୍ତୁ ନାହିଁ ବୋଲି। କୋର୍ଟ ବରଂ 2018ରେ କହିଥିଲେ, ଯାଆନ୍ତୁ, ଦେଖନ୍ତୁ, ଯାଞ୍ଚ କରନ୍ତୁ। ସେ ଆଦେଶ ଏପର୍ଯ୍ୟନ୍ତ ବଳବତ୍ତର ରହିଛି ପ୍ରଶାନ୍ତ ବାବୁ, ତାକୁ ଭେକେଟ୍ କରାଯାଇ ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି, those who are shouting for it, why not they are praying in court? ଯାଇଛି ଆଜ୍ଞା କୋର୍ଟକୁ, କିନ୍ତୁ କୋର୍ଟର 2018, ଆପଣ ପ୍ରଶାନ୍ତ ବାବୁ, ଆପଣ 2018ର ଗୋଟେ କୋର୍ଟ ଅର୍ଡ଼ରକୁ ପଢ଼ନ୍ତୁ, ଯେଉଁଥିରେ ଯାଞ୍ଚ କମିଟି ଯାଇକରି ଦେଖୁ, ଯାଞ୍ଚ କରୁ, ମରାମତି କରାଯିବ କି ନ କରାଯିବ, ସେଥିପାଇଁ ଗୋଟେ ନିର୍ଦ୍ଦେଶନାମା ଅର୍ଡ଼ର ଅଛି। It stands even in today. ଆପଣ ତାକୁ ଦେଖନ୍ତୁ। ଆଉ ଆପଣ କାହିଁକି କହୁଛନ୍ତି ଯେ ଯାଆନ୍ତୁ ଆଉ ସବୁ କୋର୍ଟକୁ? କୋର୍ଟ ପୁରା କହିସାରିଛନ୍ତି 2018ରୁ। ଯାଇଥିଲେ କାହିଁକି? ଚାବିଟା ହଜିବା କଥାଟା ମିଳିଲା କେଉଁଠୁ? ଜଣାପଡ଼ିଲା କେମିତି? ଆପଣ କୋର୍ଟ ଆଳରେ ଖସିବାକୁ କେହି ଚେଷ୍ଟା କରନ୍ତୁ ନାହିଁ। ଏଇଟା ସବଜୁଡ଼ିସ୍ ନୁହେଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରଶାନ୍ତ ଭାଇ। ସବଜୁଡ଼ିସ୍ ହେଇଥିଲେ ଆମେ କହିଥାନ୍ତୁ କୋର୍ଟକୁ ଅପେକ୍ଷା କରାଯାଉ। ଦିଲୀପ ବାବୁ କହିଛନ୍ତି, ଏବେ ସମସ୍ତେ ଚାଲନ୍ତୁ କହିବା ଜୟ ରତ୍ନଭଣ୍ଡାର। ମୁଁ ବି କହିଲି ଜୟ ରତ୍ନଭଣ୍ଡାର। ରତ୍ନଭଣ୍ଡାର ସବୁ ଖଲାସ ହୋଇସାରିଛି। ନକଲି ଚାବି ଗୋଟିଏ ପ୍ରହସନ ଥିଲା ଆଜ୍ଞା, ନିହାତି ନକଲି ଚାବି ଗୋଟିଏ ପ୍ରହସନ ଥିଲା। ଜଗବନ୍ଧୁ ଦାସ, ମୋର ସେ ଏକାମତ, ସରକାର ହେଉଛନ୍ତି ମାର୍ଫତଦାର, ରତ୍ନଭଣ୍ଡାରରେ କିଛି ଥିଲେ ସିନା ବାବୁ ଖୋଲିବେ। ଯେଉଁ ରତ୍ନଭଣ୍ଡାର ମାର୍ଫତଦାର କଥା ବିଜୟ ମହାପାତ୍ର କହିଛନ୍ତି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ସେ ମାଲିକ ନୁହନ୍ତି, ସେ ମାର୍ଫତଦାର। ସୁବୋଧ କୁମାର ଦାସ, ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ମନ୍ତ୍ରବିହୀନ, ଆଇନ ମନ୍ତ୍ରୀ ସେମାନଙ୍କ ମଧ୍ୟରୁ ଜଣେ। ମୁଁ ଜାଣିପାରୁନି, ସେ ନିଜେ କହୁଛନ୍ତି ମୁଁ ଜାଣେନି, ଆମେ ସରକାର ଜାଣିନାହୁଁ ଚାବି ହଜିଛି କି ନାହିଁ। ଏଭଳି ମାନେ ମୁଁ ଜଗନ୍ନାଥଙ୍କ ପ୍ରତି ଏଭଳି ଉପହାସ ଇଏ ଜଗନ୍ନାଥ ସାରକା କରିବେ, ମୋର କଳ୍ପନା ବାହାରେ। ମୋତେ ଗୋଟେ ନିଜକୁ କେମିତି ଲାଗୁଛି, ଇଏ କି ଆମ ରାଜ୍ୟରେ କି ମନ୍ତ୍ରୀ, ଆଇନ ମନ୍ତ୍ରୀ ଦେବୋତ୍ତର ବିଭାଗ ସମ୍ଭାଳୁଛନ୍ତି, ଚାବି ହଜିଥିଲା କି ନାହିଁ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ କମିଶନ ବସେଇଥିଲେ, ତଦନ୍ତ କମିଶନ, ସେଟା ଜାଣିଛନ୍ତି କି ନାହିଁ ତାଙ୍କୁ ପଚାରିବାକୁ ପଡ଼ିବ। ଆଜ୍ଞା, ଜଣେ ରଘୁବର କମିଶନ ବସିଥିଲେ କେମିତି ଜାଣିଛନ୍ତି କି? ସେ କହିବ ମୁଁ ବି ଜାଣେନି, ମୁଁ କି ଜାଣେ ମି ଫି, ମୁଁ ଯାଇଥିଲି ରଜାଘର ପତ୍ର ସି କା କ'ଣ ମୁଁ ଜାଣିନି, କ'ଣ କହିବେ ସେ ଛାଡ଼ନ୍ତୁ, କହିବା ଏତେ ଯେତେ କଷ୍ଟ ଲାଗୁଛି। ଶରତ ସାହୁ, mass movement throughout the Odisha state is required. ଏଇଟି ହେଉଛି ଅସୁବିଧା, ଯେଉଁଟା ନିହାତି ଦରକାର, ଯେଉଁଟା ନିହାତି ଦରକାର, ଆମର କିଛି ନାହିଁ। ବିଦ୍ୟୁତ ଏଭଳି ଅବସ୍ଥା କରିଦେଲା, ଅବ୍ୟବସ୍ଥା, କିନ୍ତୁ ପ୍ରତିକ୍ରିୟା ଟିକିଏ ଟିକେ ଉଠିଲା ଗଲା, ସେ ପ୍ରତିକ୍ରିୟା ଗଲା। ତେଣୁ ଏ ଜାତି ପ୍ରତିକ୍ରିୟା ଶୂନ୍ୟ ଜାତି ବା ପ୍ରତିକ୍ରିୟାହୀନ ଜାତି। ଆପଣ ଯାହାକୁ ଯେମିତି ଭାବନ୍ତୁ, ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁ ଚଳେଇଛନ୍ତି, ସବୁ ଚାଲିଛି, ଚାଲୁଥାଉ। ଆଉ କ'ଣ କହିବା? ଇଏ ଥିଲା ଆଜିର ଗୁମର କଥା। ଆପଣମାନେ ମତ ରଖିବେ ଏବଂ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ ଆଉ ଖୁସିରେ ରହିବେ, ଖୁସି ବାଣ୍ଟି ଚାଲିବେ।